ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ଅଛି। ମୋ ମୁହଁ ଆଉ କଥା ସବୁ ଶୁଣିକି ଜାଣିପାରୁଥିବେ ଯେ ମୁଁ ଭଲରେ ଅଛି। ବଟ୍ ହଁ, ଏଇନେ କୁଆଡ଼େ ବାହାରୁଛି? ଆଚ୍ଛା, ଏଇନେ ମୁଁ ବର୍ତ୍ତମାନ ପାଇଁ ବାହାରୁଛି ଗୋଟେ ଜାଗାକୁ। ଆଉ ଯେଉଁ ଜାଗାକୁ ଯାଉଛି, ସେଇଟା ଆପଣମାନଙ୍କ ପାଖରେ ଏଇନେ ମୁଁ ସେଇଟା ପ୍ରକାଶ କରୁନି। ବର୍ତ୍ତମାନ ଭାବୁଛି ଯିବି, କହି କହିକିରି ଯିବି, ନଚେତ୍ ସେଠି ପହଞ୍ଚିକିରି କହିବି, ଯେଉଁଟା ସୁବିଧା ହେବ ସେଇଟା। ତାହେଲେ କୁଆଡ଼େ ଯାଉଛି କହିବିନି, ଆପଣମାନଙ୍କୁ ସାଙ୍ଗରେ ରହିବାକୁ ପଡ଼ିବ, ସବୁ ଦେଖିବାକୁ ପଡ଼ିବ କୁଆଡ଼େ ଯାଉଛି। ଆପଣମାନେ ବି ତ ଯିବେ ମୋ ସାଙ୍ଗରେ, ନୁହଁ କି? ଚାଲନ୍ତୁ, ଡେରି ହେଇଗଲାଣି, 3ଟା ବାଜିଲାଣି, ଆଉ ବେଶୀ ଡେରି କରି ହେବନି, ବାହାରି ପଡ଼ିବା ଚଟାପଟ।
ସମାନ 3ଟାରେ ଘରୁ ବାହାରି ପଡ଼ିଲି। ଆଉ ଖରା ବି ଥିଲା ଅବଶ୍ୟ ହାଲକା ହାଲକା, କିନ୍ତୁ ଭାଗ୍ୟ ଭଲ ସ୍ୱେଟରଟା ପିନ୍ଧିଛି, ନହେଲେ ଥଣ୍ଡା ବି ଲାଗିଲାଣି। ମଫଲରଟା ମୁଁ ନେଇ ନେଇଛି, କିନ୍ତୁ ମୁଣ୍ଡରେ ଏପର୍ଯ୍ୟନ୍ତ ଦେଇନି। ଟିକେ ଥଣ୍ଡା ଅଧିକା ହେଲେ ତାପରେ ଯାଇକି ମଫଲରଟା ମୁଣ୍ଡରେ ଦେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି। ଆପଣ ବାଟଘାଟ ଦେଖି ହୁଏ ତ ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି। ବର୍ତ୍ତମାନ ମୁଁ ଯାଉଛି କୋଣାର୍କ ଫେଷ୍ଟିଭାଲ ଦେଖିବାକୁ, କୋଣାର୍କ ଫେଷ୍ଟିଭାଲ ଦେଖିବାକୁ। ପୁରୀରେ ତ ସମୁଦ୍ର ସବୁବେଳେ ଆପଣମାନଙ୍କୁ ଦେଖାଏ, ତ ମୁଁ ଏବେ ମନ ହେଲା ଯେ ନା, ଟିକେ କୋଣାର୍କର ସମୁଦ୍ର ଭାଗ ବି ଆପଣମାନଙ୍କୁ ଟିକେ ଦେଖେଇବି, ସେୟାର କରିବି। ଚନ୍ଦ୍ରଭାଗାର ସମୁଦ୍ର ଏଇଟା ତ ବଢ଼ିଆ ଲାଗୁଛି, ଫାଙ୍କା ପୁରା। ଆଉ ଲହଡ଼ିଟା ଦେଖିକି ତ ମୋର ମନ ହେଉଛି ଯେନ୍ ପୁରୀ ସମୁଦ୍ର ଲହଡ଼ିଠୁ ବି ଟିକେ ଜୋରେ। ଏଠି ଯେହେତୁ ବେଶୀ ଲୋକ ନାହାନ୍ତି, ଦୋକାନ ବଜାର ନାହିଁ, ତେଣୁ ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ସବୁ ଦେଖାଯାଉଛି। ଦେଖୁଥିବେ, ଫାଙ୍କାରେ ଦେଖାଯାଉଛି, ବଢ଼ିଆ ଲାଗୁଛି, ସତରେ ଦେଖିବାକୁ ବଢ଼ିଆ ଲାଗୁଛି। ଗୋଟେ ତ ଝାଉଁବଣ ଏଇଠି ଦେଖୁଥିବେ, ଏଇଟା ରୋଡ଼ଟା, ଏଇଠି ଝାଉଁବଣ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏ ଜାଗାଟା, ସତରେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମାନେ ଏଇଟା ଦୋକାନ ବଜାର ନାହିଁ ବୋଲି ପୁରା ପୁରା ଜାଗାଟା ଦେଖ, ପୁରା ଦେଖାଯାଉଛି ଖାଲିରେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ଦେଖାଯାଉଛି। ଦୋକାନ ବଜାର ନାହିଁ ନା, ସେଇଥିପାଇଁ ବଢ଼ିଆ ଲାଗୁଛି। ଚାଲ ଯିବା, ଫେର ସନ୍ଧ୍ୟା ହେଇଯିବ ନହେଲେ, ଆଉ ଡେରି କରି ହେବନି। ଥଣ୍ଡାଟା ବି ପଡ଼ିଲାଣି, ମୁଁ ତ ଘରୁ ସ୍ୱେଟର ପିନ୍ଧିକି ପଳେଇ ଆସିଛି। जाऊंगा, मेरा पैर गीला हो जाएगा। हाँ, ये फूला हुआ है।
ये मोटा हो गया दीदी।
ये अरे, ଏଇ ଏପଟେ ବହୁତ ସାରି ଅଛି, ବହୁତ ସାରି ଅଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଭାରି, ଆଉ ରହିବାନି ଏଠି, ବହୁତ ବେଳ ହେଲାଣି। ଯିବି ଯିବି କରି, ଯିବି ଯିବି କରି ଜମା ଯିବା ହେଉନି ଏଠୁ। ଚାଲ ଯିବା।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଏଇଠି କୋଣାର୍କ ଫେଷ୍ଟିଭାଲ ଯେଉଁଠି ହେଉଛି। ବହୁତ ଲୋକ ଆସିଛି। ବର୍ତ୍ତମାନ ପାଇଁ ଶୁଣିବାକୁ ପାଇଲି ଯେ ଗଭର୍ଣ୍ଣର ବି ଆସୁଛନ୍ତି। ହଉ, ଦେଖିବା।
ବର୍ତ୍ତମାନ ଦେଖୁଥିବେ, କୋଣାର୍କ ଫେଷ୍ଟିଭାଲରେ ପ୍ରବଳ ଭିଡ଼ ହେଉଛି, ଏଇ ଦେଖୁଥିବେ ଫ୍ରେଣ୍ଡସ୍, ଏଇ ହେଉଛି ଦେଖ ଆମର କୋଣାର୍କ ଚନ୍ଦ୍ରଭାଗାର ଫେଷ୍ଟିଭାଲର ଗେଟ୍। ତ ବର୍ତ୍ତମାନ ପାଇଁ ଏଇ ଭାଇମାନେ ଆମକୁ ସବୁ ରୋକିକି ରଖିଛନ୍ତି, ଜମା ଛାଡ଼ୁନାହାନ୍ତି ଭିତରକୁ। କେମିତି ବାଡ଼ି ଧରିକି ଦେଖୁନ ରୋକିଛନ୍ତି, କେମିତି ବାଡ଼ି ଧରିକି ରଖିଛନ୍ତି, ଭାରି କଡ଼ାକଡ଼ି, ଭାରି କଡ଼ାକଡ଼ି।
ତ ବର୍ତ୍ତମାନ ପାଇଁ ସମୁଦ୍ର କୂଳ ଆଡ଼ିକି ଗଲାବେଳକୁ ବର୍ତ୍ତମାନ ଦେଖିଲା ବେଳକୁ ଏଠି କ'ଣ ଗୋଟେ ଗହଳି, ଯେଉଁଠି ମୁଁ ଆପଣମାନଙ୍କୁ କହୁଥିଲି ଯେ ଗଭର୍ଣ୍ଣର ଆସିଛନ୍ତି। ଆଜ୍ଞା ହଁ, ଏଠି ଗଭର୍ଣ୍ଣର ହିଁ ଆସିଛନ୍ତି। ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଆସିଛନ୍ତି। ତାପରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିଛନ୍ତି। ଆଉ ତ ମୁଁ ତ ଜାଣିନି, ଏତେ ଦୂରରେ ମୁଁ ଛିଡ଼ା ହେଇଛି। ତ ଆଗରୁ ଯଦି ଜାଣିଥାନ୍ତି, ଆଉ ଟିକେ ଆଗକୁ ଆସିକି ଯାଇକି ଠିଆ ହେଇକି ଟିକେ ଭିଡ଼ିଓ ଭଲ ଭାବରେ କରିପାରିଥାନ୍ତି। ମୋର ଭିଡ଼ିଓ ଯେତେବେଳେ ସରିଗଲା, ମୁଁ ଜାଣୁଛି ଯେ ମୋହନ ମାଝୀ ଆସିଛନ୍ତି ଏବଂ ପ୍ରଭାତୀ ପରିଡ଼ା ଆସିଛନ୍ତି। କିନ୍ତୁ ମୁଁ ଏତେ ଦୂର ଜାଣିଛି ଯେ ଗଭର୍ଣ୍ଣର ଆସିଛନ୍ତି। ତ ଯାହା ହଉ, ପଛରେ ଯେତେବେଳେ ଜାଣିଲି, ଆଉ ମାମଲା କିଛି ନାହିଁ। ଆପଣମାନେ ଜାଣିପାରୁଛନ୍ତି କି ହେଇଠି ମୋ ବାଁ ପଟେ ଦେଖୁନାହାନ୍ତି, ପ୍ରଭାତୀ ପରିଡ଼ା ଠିଆ ହେଇଛନ୍ତି। ସେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିନ୍ଧିକିରି ହେଇଠି ଠିଆ ହେଇକି ସେ ସବୁ ଦେଖୁଛନ୍ତି, ମାନେ ବାଲୁକା ଶିଳ୍ପରେ କ'ଣ କେମିତି ହେବ। ଆଉ କେତେ ଫୁଲ ଗଛ ଲାଗିଛି ଭଗବାନ! ଫୁଲ ଗଛ ପ୍ରତି ତ ମୋର ପୁରା ଦୁର୍ବଳତା ଅଛି, ଆପଣ ଜାଣିଥିବେ। ଆଉ ଏ ଫୁଲ ଦେଖିଲେ ତ ମନେ ହୁଏ ସବୁ ନେଇକିରି ପଳେଇ ଆସେ ଘରକୁ। ଭାରି ସୁନ୍ଦର ଦେଖାଯାଉଛି ଗେଣ୍ଡୁ ଗୁଡ଼ିକ। ତ ବର୍ତ୍ତମାନ ଆ ଭିତରେ ପଶିବାକୁ ଦେଉନାହାନ୍ତି। ସେମାନେ ସବୁ ଯେତେବେଳେ ଯିବେ ଭାରି ବିଦାୟ ହେଇକି ଏଇଠୁ, ତାପରେ ଆମେ ଆ ଭିତରକୁ ଯାଇପାରିବୁ। ଆଶା କରେ ସେତେବେଳକୁ ମୁଁ ଆପଣମାନଙ୍କୁ ଫୁଲ ଗୁଡ଼ିକ ଟିକେ ପାଖରୁ ଦେଖେଇ ପାରିବି। ଏବେ ତ ଛୁଆଇଁ ଦେବେନି ସେମାନେ। ହେଇଠି ଯାଉଛନ୍ତି ଭାରି ବର୍ତ୍ତମାନ ସେମାନେ, ଆଉ ଯିବେ ଟିକେ ସମୁଦ୍ର କୂଳ ଆଡ଼େ ଯାଇକିରି ଫେର ଦେଖିବେ। ସେଗୁଡ଼ିକ ଦେଖିକି ତାଙ୍କର ଫେରିକିରି ଯିବେ। ତାପରେ ତ ଆମେ ଦେଖିବୁ ଆଉ।
ଦ୍ୱାପର ଯୁଗ ମଧ୍ୟ ଗଲା, ତାପରେ ଆସିବ କଳି।
ହେଲେ ସତ୍ୟ ଯୁଗରେ କଲେ କଣ?
ସତ୍ୟ ଯୁଗରେ ବାମନ ରୂପ ଧାରଣ କରିଥିଲେ।
ତାପରେ କଲେ କଣ? ଏପଟକୁ ବୁଲ। ହଁ, ରେଡି ରେଡି। ଆସିଲୁ ରୂପକୁ ଆସିଯାଅ ବାସ୍। ଚାଲ ଚାଲ ଚାଲ, ଦେଖିବା ଆଗରେ ଆଉ କ'ଣ ଅଛି। ଯାତ୍ରା ପଡ଼ିଛି, ଯାତ୍ରା ତ ଦେଖିବିନି, ବାସ୍ ବାହାରି ପଡ଼ିବି। ସନ୍ଧ୍ୟା ହେଇ ରାତି ହେଇ ଆସିଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ପଡ଼ିଲାଣି, ବାହାରିକି ଯିବାକୁ ପଡ଼ିବ। ଚାଲ।
ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ 9ଟା, 9:30, 9:30 ମାନେ 9ଟା 15। ଏଇଠି 15 ମିନିଟ୍ ଫାଷ୍ଟ। ଏକାଥରେ ପରିବାପତ୍ର ଏଠି ସବୁ ନେଇକି ଆସିଛି। ଆଜି ଭାବିଲି ଯେ ଫେର ତ ଦୋକାନ ଯିବି, ଫେର କେବେ ଆସିବି ପରିବାକୁ, ଏବେ 2-4 ଦିନ ଯାଉ ଭାରି କେମିତି। ତ 2-4 ଦିନ ପାଇଁ ଏକଦମ ପରିବା ନେଇକିରି ପଳେଇ ଆସିଲି। 2-4 ଦିନ ପାଇଁ ପରିବା ନେଇକି ପଳେଇ ଆସିଛି। ଆଜି ଶାଗ ବହୁତ ଶସ୍ତା ପାଇଛି, 20 ଟଙ୍କାରେ 5 ବିଡ଼ା ନେଇ ଆସିଛି। କୋବି ଆଣିଛି, ଶିମ୍ବ, ବିନ୍ସ, ବାଇଗଣ, ବାସ୍, ଆଉ ଧନିଆ ପତ୍ର, ଏତିକି। ଆଳୁ ପିଆଜ ଆଣିନି। ଏତିକି ନେଇକି ପଳେଇ ଆସିଲି। ରୁଟି ନେଇକିରି ବି ପଳେଇ ଆସିଛି, ଆଉ କିଛି ଆଣିବାକୁ ପଡ଼ିବନି। ତ ଯାହା ହଉ, ସଇଲା। ତ ଆଉ ଭିଡ଼ିଓଟା ବେଶୀ ବଡ଼ କରିବିନି ବୋଲି ଭାବୁଛି। ଭିଡ଼ିଓଟା ଶେଷ କରିଦେବି। ଆଉ ଆପଣମାନେ କିଏ କିଏ ଯାଇଥିଲେ କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେତେଟା ଜାଣିନି, ଆପଣମାନଙ୍କୁ କେତେ ଠିକ୍ସେ ଦେଖେଇ ପାଇଲି, ସକ୍ସେସ୍ ହେଇପାଇଲି ଜାଣିନି। ଆଉ ମୁଁ ତ ଜାଣିନଥିଲି, ସମସ୍ତେ କହିଲେ ଗଭର୍ଣ୍ଣର ଆସୁଛନ୍ତି, ଗଭର୍ଣ୍ଣର ଆସୁଛନ୍ତି। ଦେଖିଲା ବେଳକୁ ମୋହନ ମାଝୀ ବି ଆସିଥିଲେ, ମାନେ ଆମ ମୋହନ ମାଝୀ ସାର୍ ବି ଆସିଥିଲେ, ଆମ ପ୍ରଭାତୀ ପରିଡ଼ା ବି ଆସିଥିଲେ, ଆଉ ଗଭର୍ଣ୍ଣର ବି ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ହାଲକେଇକି ଭିଡ଼ିଓଟା କରିଛି, କିନ୍ତୁ ସେମିତି ବିଶେଷ କିଛି କରିପାରିନି, କାରଣ ବହୁତ ଦୂରକୁ ଆମକୁ ଛିଡ଼ା ହେବାକୁ ଦେଇଥିଲେ, ତାଙ୍କ ପାଖକୁ ଆମେ ଯାଇପାରୁନଥିଲୁ, ସେଇଥିପାଇଁ ବାସ୍ ସେତିକି। ଆଉ ଆମ ଚାରି ଛକରୁ ବି ମୋର ଜଣେ ଯା ହେବେ, ତାଙ୍କ ସହିତ ବି ଦେଖା ହେଲା ସେଠି, କଥାବାର୍ତ୍ତା ହେଲି। ଆଉ ଜାଣିନି ସେ କ'ଣ ଭାବିଥିବେ, ମୋତେ ଫାଷ୍ଟ କରି ସେ ଡ୍ରେସ୍ ପିନ୍ଧିକି ଦେଖିଥିବେ ଆଜି। ତ ଚାଲ, ଆଉ କିଛି କହୁନି, ଆଜିର ଭିଡ଼ିଓଟା ଏଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।